ପ୍ରଭାତଟା ଗାଇବାଟା ଥିଲା ନା, ସୁନ୍ଦର ଗାଇବା ଥିଲା। ଭଗବାନ ସହିଲେନି। ଯେତେ ଗାୟକ ରତ୍ନ ଉପାଧି ଭୂଷିତ ହେଲେ, ଆମ ଘରେ କଥା ପଡ଼େ, ତାକୁ ଟିଭିରେ ଦେଖିଦେଲେ ମୋ ସ୍ତ୍ରୀ ଆଖିରେ ଲୁହ ହୋଇଯାଏ। ବୋଧ ହୁଏ ଗାୟକ ରତ୍ନ ଉପାଧିଟା ଆମ ଖୋର୍ଦ୍ଧା ଜିଲ୍ଲାକୁ, ପୁରୀ ଜିଲ୍ଲାକୁ ଫିଟ୍ ନୁହଁ। ସେଦିନ ଗାୟକ ରତ୍ନ ଉପାଧିରେ ଭୂଷିତ ହେଇଥିଲେ ଗାୟକ ରତ୍ନ ଲୋକନାଥ କର। ଆଉ ଗୋଟିଏ ପ୍ରଭାତ କୁଅଁର ଗାୟକ ରତ୍ନ ଉପାଧି ଭୂଷିତ ହେଲା। ଆମେ ସମସ୍ତେ ଭାବିଥିଲେ ଯେ ନିଶ୍ଚିତ ଭାବରେ ଗୋଟେ ସମ୍ମାନ ରହିବ, ପିଲାଟା ପିଲାଦିନୁ ଗାୟକ ରତ୍ନ ପାଇଲା, କିନ୍ତୁ ଭଗବାନ ସହିଲେନି। ସେଦିନ ଲୋକନାଥ କରଙ୍କ ପାଇଁ ମଧ୍ୟ ସହିନଥିବେ, ହେଇଗଲା କ୍ୟାନ୍ସର। ଲୋକନାଥ କର, କିଛି ହବନି ତୋର, ମନେ ରଖିଥା, କିଛି ହବନି, କିନ୍ତୁ ପାଲା ନ ହେଇପାରେ, କିନ୍ତୁ ଭଗବାନ ତୋତେ ସୁସ୍ଥ କରିବେ। ସେଦିନ ଲୋକନାଥ କରଙ୍କର ଏତାଦୃଶ ଅବସ୍ଥା ହେଇଥିଲା। କର ମହୋଦୟ, ଓଡ଼ିଶା ସରକାର ପାରିଲେ ନାହିଁ, ଭେଲୋର ପଠେଇଦେଲେ। ଭେଲୋର ଡାକ୍ତରଖାନାରେ ପଡ଼ିଛନ୍ତି ଲୋକନାଥ କର। କାନ୍ଦି କାନ୍ଦି ସେଦିନ କୋଇଲି ପଦ ବାର୍ତ୍ତା ଦେଲେ, ଆଲୋ କୋଇଲି ଉଡ଼ି ଯିବୁ ମୋରି ଦେଶ, କୋଇଲି
ଉଡ଼ି ଯିବୁ ଓଡ଼ିଶା ଦେଶ,
କହିବୁ ଯାଇ ନ ବସି ଗୋପୀନାଥ ପାର୍ଶ୍ୱ,
କୋଇଲି ଉଡ଼ି ଯିବୁ ଓଡ଼ିଶା ଦେଶ,
ଆଲୋ କୋଇଲି
ଓଡ଼ିଶା ଦେଶ।
ଓଡ଼ିଶା ଠାରୁ ଭେଲୋର ପର୍ଯ୍ୟନ୍ତ ଗଲେଣି, କେହି ଭଲ କରିପାରୁନାହାନ୍ତି। ଭଲ ହେବେ ବୋଲି ଆଶା ନାହିଁ। ଯେତେବେଳେ ମଣିଷ ଜୀବନରେ ଏକ ନୈରାଶ୍ୟପୂର୍ଣ୍ଣ ଭାବ ଆସେ, ସେତେବେଳେ ଗୋପୀନାଥଙ୍କ ଆଡ଼କୁ ମନ ଯାଏ। ଗୋପୀନାଥଙ୍କର ପରମ ସେବକ ହରିପୁର ଗାଁରେ ଗୋପୀନାଥ ଠାକୁର ଥିଲେ। ଗୋପୀନାଥଙ୍କ ପାଖରେ ଆଜି ପାରିଲା। ଗୋପୀନାଥଙ୍କ ପାଇଁ ଖଣ୍ଡିଏ ପତ୍ର ଦଉଛନ୍ତି, ମନର କଥା ଜଣାଉଛନ୍ତି। ଆଲୋ କୋଇଲି, ଉଡ଼ି ଉଡ଼ିକରି ଯିବୁ, ମୋ ଗୋପୀନାଥଙ୍କ ପାଖରେ ପହଞ୍ଚିବୁ, ମୋ ଗୋପୀନାଥଙ୍କୁ ବାର୍ତ୍ତା ଦବୁ। ଆଲୋ କୋଇଲି, ଖଣ୍ଡ ଖଣ୍ଡ କଟା ହେଲା ଦେହ,
କୋଇଲି ଖଣ୍ଡ ଖଣ୍ଡ କଟା ହେଲା ଦେହ,
ଅଙ୍ଗ ଚଳନ କି ପାଇଁ ନ ନିଅନ୍ତି କହଲ, କୋଇଲି
ଖଣ୍ଡ ଖଣ୍ଡ କଟା ହେଲା ଦେହ,
ଆଲୋ କୋଇଲି
ଖଣ୍ଡ ଖଣ୍ଡ କଟା ହେଲା ଦେହ।
ଯୋଉ ଷ୍ଟେଜକୁ ଯାଏ, ଯୋଉ ମଞ୍ଚକୁ ଯାଏ, ସମସ୍ତେ କହନ୍ତି ଲୋକନାଥଙ୍କର ଦେବ ପ୍ରତିମ ଚେହେରା। ଆଲୋ କୋଇଲି, ସେ ଶରୀରଟା ନାହିଁ ଲୋ, ଖଣ୍ଡ ଖଣ୍ଡ ହେଇ କଟା ହେଇଗଲାଣି। ଡାକ୍ତରମାନେ ଖଣ୍ଡ ଖଣ୍ଡ କରି କାଟି ସାରିଲେଣି। ଆଲୋ କୋଇଲି, ଗଲାଣି ତ ବିତି 6 ମାସ,
ଗଲାଣି ତ ବିତି 6 ମାସ,
ଖଣ୍ଡ କାଟି ଖଞ୍ଜିଲେଣି
ମୋହର ଦାରୁ ମାଂସ, କୋଇଲି ଗଲାଣି ତ ବିତି 6 ମାସ।
6 ମାସ ବିତି ହେଲାଣି, ବିତିଗଲାଣି, ମାଂସ ରହୁନାହିଁ। ଜାନୁର ମାଂସ କାଟୁଛନ୍ତି, ଛାତିର ମାଂସ କାଟୁଛନ୍ତି। ଯେତିକି ଈଶ୍ୱର ତ ଯନ୍ତ୍ରଣା ଦେଲେ ଦେଲେ, ମତେ ଭଲ କରିବା ପାଇଁ, ଆରୋଗ୍ୟ କରିବା ପାଇଁ ଡାକ୍ତର ମାନେ ଆହୁରି ଯନ୍ତ୍ରଣା ଦେଇ ସାରିଲେଣି। କଣ ଅପରାଧ କରିଥିଲି ଗୋପୀନାଥଙ୍କ ପାଖରେ? ତାଙ୍କୁ ତ ଧରି କାନ୍ଧରେ ପାଲା କରୁଥିଲି, ତାଙ୍କରି ନାମ ତ ଜପୁଥିଲି, ଘନଶ୍ୟାମ ନାମ ଜପୁଥିଲି।
ଘନଶ୍ୟାମ ନାମ ଜପୁଥିଲି।
ଭତ ଲଗାଇଲେ
କି ଦୁଃଖ ପାଇଲ,
କୋଇଲି,
ଘନଶ୍ୟାମ ନାମ
ଯୋଉ ଘନଶ୍ୟାମଙ୍କର ନାମ ଜପୁଥିଲି, ଯୋଉ ଘନଶ୍ୟାମ ଥିଲେ ମୋ ହୃଦୟର ଦେବ।
ଯୋଉ ଘନଶ୍ୟାମ ମୋ ଚିନ୍ତା ଆଉ ଚେତନା, ତାଙ୍କୁ ହିଁ ଧରି ପାଲା ଗାଇଲା ବେଳେ ମତେ କାହିଁକି ଏତେ ଦୁଃଖ ଦେଲ ଲୋ କୋଇଲି? ଆଉ ଉଠିବାକୁ
ବଳ ପାଉନାହିଁ।
କୋଇଲି,
ଉଠୁଛି ପର ପରରେ ପର ଦେଇଲ କୋଇଲି, ଉଠିବାକୁ
ଭରା ଆଉ ଉଠିବାକୁ ବଳ ପାଉନି। ପର ପରରେ ଭରା ନେଇ 16 ସମର୍ଥ ଲୋକନାଥଙ୍କର ଉଠୁଛି ଲୋ କୋଇଲି, ତୁ କହିଦବୁ ମୋ ଗୋପୀନାଥ, ଉଡ଼ି ଉଡ଼ିକି ଯିବୁ, ମୋ ଗୋପୀନାଥ କୋଉଠି ଅଛନ୍ତି? ଚିଲିକା କୂଳରେ
ହରିପୁର କୋଇଲି,
ଗଙ୍ଗାଧରପୁର ରେଳ ଷ୍ଟେସନ ନିକଟରେ ଚିଲିକା କୂଳରେ ହରିପୁର ଶାସନ। ପୂର୍ବ ଦିଗରେ ଚନ୍ଦ୍ରଶେଖର ଦେବଦେବ ମହାଦେବ ପ୍ରତିଷ୍ଠିତ ଦେବତା ଗୋପୀନାଥ ହଉଛନ୍ତି ପଶ୍ଚିମ ଦିଗରେ। ସେ ମୁହଁକୁ ନ ଦେଖିଲେ, ସେ ମନ୍ଦିରକୁ ନ ଗଲେ ମୋ ଭାତ ରୁଚେ ନା। ଶୋଇଥିଲି ଆମ୍ବ ତୋଟାରେ, ଗାଁର ପ୍ରତିଷ୍ଠିତ ପାଲା ମଞ୍ଚ, ଓଡ଼ିଶାର ବିଦ୍ୱାନ କଳାକାର ମାନେ ଆସି ପାଲା ଗାଆନ୍ତି। ସବୁ ଆମ ଗାଁର ଖଣ୍ଡେଇତ ପୁଅମାନେ, ବ୍ରାହ୍ମଣ ଘର ପୁଅମାନେ ମତେ ଡାକି ନେଇଗଲେ, କହିଲେ ରୁକ୍ଷି ଭାଇନା ଚାଲ ପାଲା କରିବା। ଯାହା ଶିଖିଥିଲି ପୂର୍ବବର୍ତ୍ତୀ ମଞ୍ଚରେ ଗାୟକମାନଙ୍କର ରୀତିନୀତିରେ ତାକୁ ନେଇକି 14 ଖାଲି ଗପିଲି। ଟିଣ ବାଜା ତାଳ ଖୋଳା ଲାଗିନି, ପାଲା ଗାଇ ଗାଇ ଶୋଇ ପଡ଼ିଲି। ଆଉ ଅନ୍ୟମାନେ ପଣ୍ଡା ଚରୁଛନ୍ତି, ମୁଁ ଶୋଇଯାଇଛି। ମୋ ଇଷ୍ଟ ଦେବତା ଗୋପୀନାଥ ପଳେଇ ଆସିଲେ, ହାତରେ ଧରିଛନ୍ତି ଗୋଟେ ଦେଶୀ କଦଳୀଟିଏ। କହିଲେ ଲୋକିରେ, ତୋ ପାଲା ଆଜି ମତେ ବହୁତ ଭଲ ଲାଗିଲା, ଟିକେ ଖାଇଦେବୁ, ତୁ ପାଲା କରିବୁ ମୁଁ ଶୁଣିବି। ମତେ କଦଳୀ ଟିକକ ଖୁଆଇଦେଲେ, ଆଉ ଅଧେ କଦଳୀ ନେଇକି ପଳେଇଲେ। ମୁଁ ସେଇଦିନଠୁ ପାଲା ବାଲା ହେଇଗଲି। 6 ମାସ ଶିଖି
ଶିଖିଥିଲି ପାଲା କୋଇଲି, 6 ମାସ ଶିଖିଥିଲି ପାଲା। ହରିଓ ନଗର ମତେ କେତେ ହାତ ଲାଲ କୋଇଲି, 6 ମାସ ଶିଖିଥିଲି ପାଲା କୋଇଲି, 6 ମାସ ଶିଖିଥିଲି ପାଲା।
ମାତ୍ର 6 ମାସ ପାଲା ଶିଖିଥିଲି। ଓଡ଼ିଶା ରେଭେନ୍ସା କଲେଜରେ ମତେ ଗାୟକ ରତ୍ନ ଉପାଧିରେ ଭୂଷିତ କରିଦିଆଗଲା। 52 ବର୍ଷ ବୟସରେ ଆସିଲା ଘୋର କ୍ୟାନ୍ସର ରୋଗ, ପ୍ରପୀଡ଼ିତ ହେଇଗଲି। ଆଉ ସେ ପାଲା ନାହିଁ କହିଲି, 6 ମାସ ହେଲା ପଡ଼ିଛି। ମୁଁ ଭାବୁଛି ଅଧେ କଦଳୀ ଅଧେ ପ୍ରସାଦ ମତେ ଦେଇଥିଲେ ବୋଲି ଅଧା ଜୀବନ ଲୋକଟା ମୋ ପଲାଟିକୁ ଛଡ଼େଇ ନେଇଗଲେ।
ଜମା କ୍ଷମା ଅମାରେ ନାହିଁ କୋଇଲି, ଜମା କ୍ଷମା
କ୍ଷମା
ଜଟି ଆଣିଲେ ବାନୁ ତାଟିଏ ତ ହୋଇଲ କୋଇଲି, ଜମା କ୍ଷମା ଅମାରେ ନାହିଁ।
ସତରେ କଣ ତା କ୍ଷମା ତାର ଭଣ୍ଡାରରେ ନାହିଁ? ମତେ କ୍ଷମା ଦବନି? କଣ ଅପରାଧ କରିଦେଲି ଆଜି ମତେ ଏତେ ଦଶା ଦେଲେ? ଏ ସଜ୍ଜନ ସେଇ ଗୋପୀନାଥଙ୍କ ପଦ ବ୍ରଜରେ କୋଇଲି କହିଲା କି ନା ଆମେ ଜାଣେ ନା। ଆଖିର ଲୁହ ଯେତେବେଳେ ବାହାରିଲା, ଆଖିର ଲୁହ ଯେତେବେଳେ ଗୋପୀନାଥଙ୍କୁ ଡାକେ, ସେତେବେଳେ ଗୋପୀନାଥ ନୀରବ ରହନ୍ତି ନାହିଁ। ଏମିତି କୃପା ହେଇଗଲା, ଏମିତି କରୁଣା ହେଇଗଲା, 6 ମାସ କାଳ ଡାକ୍ତର ଲାଗି ଲାଗି ଯାହା କରିପାରୁନଥିଲେ, ଗୋପୀନାଥ ମହାପ୍ରଭୁଙ୍କର ଏଭଳି ଦୟା ହେଲା, ଲୋକନାଥ କର ମହୋଦୟ ରୋଗ ଶୂନ୍ୟ ହେଲେ ଆଉ ବଞ୍ଚିଲେ 84 ବର୍ଷ ପର୍ଯ୍ୟନ୍ତ। ଆସନ୍ତୁ ସେଇ ଗୋପୀନାଥଙ୍କର ପଦ।